ବୋଇତାଳୁ ପତ୍ରର ପତୁରି। ବୋଇତାଳୁ ଶାଗ ଆ ଦେହରେ ଆଜି ତିଆରି କରିବା ପତୁରି। ଶାଗଟାକୁ ଆର କାଢ଼ିଦେଲେ ସବୁ ସୂତା ଗୁଡ଼ାକ କାଢ଼ି ସାରିଲା ପରେ ତାକୁ ଏଇଭଳିଆ ଟିକେ କରିଦେବା। କରିଦେଲେ ସେ ଟିକେ ନରମ ହେଇଯିବ। ନରମ ହେଲେ ଆମକୁ ପୁରଟା ଦେଇକି ଫୋଲ୍ଡ କରିବା ପାଇଁ ସୁବିଧା ହେବ। ଏଇଭଳିଆ ଟିକେ ଘଷିଦେବା, କୁତୁକୁତା କରିବାନି, ଏଇଭଳିଆ ଘଷିଦେବା ଟିକେ ସବୁ ଜାଗା। ତାପରେ ଧୋଇକି ନେଇ ଆସିବା। ଆମେ ଏବେ ନେଇଯିବା ବେସନ। ପତ୍ରକୁ ଦେଖିକି ଆମେ ବେସନଟି ନେବା। ତାପରେ ନେଇଯିବା ଚୁନା ଚୁନା କାଟିକି ପିଆଜ, ଅଦା ରସୁଣ ଛେଚା ନେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ନେଇଯିବା ଟିକେ। ବେସନ ଜିନିଷଟା ଟିକେ ଜୁଆଣି ପକେଇଦେବା ହାତରେ ଘଷିକି, ଜୀର୍ଣ୍ଣ ହେବ। ଏବେ ପାଣି ଦେଇ ଦେଇ ଚକୁଡ଼ି ଦେବା ଟିକେ, ପତଳା କରିବାନି, ଟିକେ ବହଳିଆ ବହଳିଆ ଚକୁଡ଼ି ଦେବା। ବେଶୀ ପତଳା କରିବାନି, ଏତିକି ପତଳା ରଖିବା। ଏଭଳି ପତ୍ର ନେଇଯିବା, ନେଇକି ଆ ଦେହରେ ଲଗେଇଦେବା ଷ୍ଟଫିଂଟା। ଆମେ ଆଉ ଗୋଟେ ମଧ୍ୟ ଦେଇପାରିବା। ଏଭଳି ଲଗେଇଦେବା ପୁରଟା, ଷ୍ଟଫିଂଟା ଏଠିକି ଦେଇଦେବା ଏମିତି, ନହେଲେ ରହିବନି। ଏବେ ହେଇଗଲା ଗୋଟେ। ଆକୁ ଫେରେ ବେସନର ଷ୍ଟଫିଂ ଯେଉଁ ଘୋଳ ପ୍ରସ୍ତୁତ କରିକି ଆକୁ ଗୋଳେଇକିରି ତାୱାରେ ଆମେ ଭାଜିବା। ସେଇଭଳି ଆମେ ସବୁ ଯାକ ତିଆରି କରିଦେବା। ଆମର ସବୁ ଦିଆ ହେଇଗଲା ଷ୍ଟଫିଂ, ଏବେ ଦିଆ ସରିଛି ସବୁ। ଆକୁ ଘୋଳ ଗୋଟେ ପ୍ରସ୍ତୁତ କରି ତା ଦେହରେ ବୁଡ଼େଇ ବୁଡ଼େଇକି ତାୱାରେ ଭାଜିଦେବା। ଘୋଳ ପ୍ରସ୍ତୁତ ପାଇଁ ନେଇଯିବା ବେସନ, କର୍ଣ୍ଣଫ୍ଲୋର୍ ନେବା, ନେଇଯିବା ହଳଦୀ ଗୁଣ୍ଡ, ନେଇଯିବା ଲଙ୍କା ଗୁଣ୍ଡ, ନେଇଯିବା ମସଲା ଗୁଣ୍ଡ। ଏବେ ଦେଇଦେବା ଲୁଣ। ଆମେ ଦେଖିକି ଅଳ୍ପ ଲୁଣ ନେବା। ଏବେ ଘୋଳ ଗୋଟେ ପ୍ରସ୍ତୁତ କରିଦେବା। ବେଶୀ ମୋଟା ଘୋଳ ନାହିଁ କି ପତଳା ଘୋଳ ନାହିଁ। ଏବେ ଘୋଳଟା ପ୍ରସ୍ତୁତ ହେଇସାରିଛି। ଆ ଦେହରେ ଆମେ ଏଇ ପତୁରି ଯାକକୁ ଏମିତି ଗୋଳେଇ ଗୋଳେଇକି ତାୱାରେ ଭାଜିଦେବା, ଏମିତି ଭାଜିଦେବା। ଏବେ ତାୱା ଗରମ ହେଇଯାଇଛି, ତେଲ ଦେଇଦେଇଛି। ଆମେ ସବୁ ବୁଡ଼େଇ ବୁଡ଼େଇକି ପକେଇଦେବା ତାୱା ଦେହରେ। ଓଲଟେଇ ଦେବା ସବୁ। ଟିକେ ତେଲ ବୁଲିଦେବା। ଆକୁ ଆମେ ସ୍ଲୋ ଆଞ୍ଚ ରଖିକି ଭାଜିବା, କାହିଁକି ନା ଭିତରେ ଆମେ ଯେଉଁ ଷ୍ଟଫିଂଟା ଦେଇଛନ୍ତି, ହାଇ ଫ୍ଲେମ୍ରେ ଯଦି ଆମେ ଭାଜିବା ବୋଲେ ଇଏ ଉପରଟା ପୋଡ଼ିଯିବ, ଭିତରଟା ନ ସିଝିକି ରହିଯିବ। ସେଥିପାଇଁ ସବୁବେଳେ ସ୍ଲୋ ଆଞ୍ଚରେ ରଖିକିରି ଆମେ ପତ୍ରଟିକୁ ଭାଜିବା। ଆପଣମାନେ ତ ଏଯାଏଁ ଭିଡ଼ିଓଟି ଦେଖିଲେଣି, ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ଦେଖୁଥିଲେ ଫଲୋ କରନ୍ତୁ। ମୋର ଏଇଭଳିଆ ଭିଲେଜ ଫୁଡ଼୍ ସବୁ ଦେଖିଲେ କ'ଣ ଲାଗୁଛି ନିଶ୍ଚୟ କମେଣ୍ଟଟିଏ ଦେବେ, ଭଲ ଲାଗୁଛି କି ନାହିଁ ମାଉସୀର ଭିଡ଼ିଓ ସବୁ। ଚାଲନ୍ତୁ ଆଉ ଟିକେ ତାକୁ ଅଲଟ ପାଲଟ କରିଦେବା, କରିକି ଉପରଟା ଖଡ଼ିଆ ହେଲେ ଟିକେ ବାହାର କରିବା। ଦେଖନ୍ତୁ, ମୁଁ ସ୍ଲୋ ଆଞ୍ଚରେ ପୁରା ରଖିକିରି ଭାଜୁଛି, କାହିଁକିନା ନହେଲେ ଉପରଟା ପୁରା ପୋଡ଼ିଯିବ, ଭିତର ସିଝିବନି। ତାକୁ ଏଇଭଳି ପ୍ରେସ୍ କରି କରିକି ଭାଜିଲେ ତା ଭିତରେ ଯେଉଁ ଷ୍ଟଫିଂଟା ଦିଆହେଇଛି ଭଲ ଭାବେ ସିଝିଯିବ। ଏଇ ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ପୁରା।
ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆପଣମାନେ କରିକି ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ବୋଇତାଳୁ ପତ୍ରର ପତୁରି ମୋତେ ତ ବଢ଼ିଆ ଦେଖାଯାଉଛି, ଆପଣମାନଙ୍କୁ କ'ଣ ଦେଖାଯାଉଛି କହିବେ। ଆଉ କରିକି ନିଶ୍ଚୟ ଖାଇବେ ବୋଇତାଳୁ ପତ୍ରର ପତୁରି।